ବିଶ୍ଵ ସଂସ୍କୃତ ଦିବସ ପାଳନ ଅବସରରେ ସେମିନାର। ଇତିମଧ୍ୟରେ ବିଶ୍ଵ ସଂସ୍କୃତ ଦିବସ ପାଳନ ଅବସରରେ ସରସ୍ୱତୀ ବିଦ୍ୟାବିହାର ପ୍ରାଙ୍ଗଣରେ ଲୋକଭାଷା ପ୍ରଚାର ସମିତି ଆନୁକୂଲ୍ୟରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଆନ୍ଦୋଳନରେ ସଂସ୍କୃତର ଅବଦାନ ଶୀର୍ଷକ ଏହି ଆଲୋଚନା ଚକ୍ରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସନାତନ ଦୀକ୍ଷିତ ସଂଯୋଜନା କରିଥିବା ବେଳେ ଡକ୍ଟର ପ୍ରମୋଦ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟକ ଭାବେ ପଣ୍ଡିତ ଭାଗୀରଥୀ ନନ୍ଦ, ଯତୀନ କୁମାର ପଣ୍ଡା ମୁଖ୍ୟ ଅତିଥି, ପ୍ରଫେସର ଯଶୋଧାରା କର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମାଜରେ ସଂସ୍କୃତର ଆବଶ୍ୟକତା ଓ ଏହାର ଅବକ୍ଷୟ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ସମସ୍ତ ଭାଷାର ଜନନୀ ହେଉଛି ସଂସ୍କୃତ। ଏନ୍ତୁଡ଼ିଶାଳରୁ ଜୁଇ ପର୍ଯ୍ୟନ୍ତ ଏହାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଆଲୋଚନା ଚକ୍ରରେ ବହୁ ଦୂରଦୂରାନ୍ତରୁ ଶିକ୍ଷକ ଓ ଅଧ୍ୟାପକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଦ୍ୱାରିକାନାଥ ଶତପଥୀ, ଦେବେନ୍ଦ୍ର ଉଦ୍ଗାତା, ବିଜୟ କୁମାର ଦାସ, ରାମନୋଜ ପତି, ରବୀନ୍ଦ୍ର ପାଣିଗ୍ରାହୀ, ନାରାୟଣ ସେଠୀ, ଦୈତାରୀ ଦୀକ୍ଷିତ ପ୍ରଭୃତ ଯୋଗ ଦେଇଥିଲେ। ଏଥିରେ ସଂସ୍କୃତର ନାଟକ, ସଙ୍ଗୀତ, ବକ୍ତୃତା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।